ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗାଇବା ଘଟଣାକୁ ଚାପି ଦେବାକୁ ଚେଷ୍ଟା କରୁଛି ପୋଲିସ। ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲେ ମଧ୍ୟ ତାକୁ ମାନସିକ ବିକାରଗ୍ରସ୍ତ କହୁଛି। କିନ୍ତୁ ତାକୁ କିଏ ଉସ୍କାଇଥିଲା, ପୁରା ଷଡ଼ଯନ୍ତ୍ର ପଛରେ କିଏ ଅଛି, ତାକୁ ପୋଲିସ ଖୋଜିବାର ନାଁ ଧରୁନାହିଁ। ପୁରା ଘଟଣାର ଖଳନାୟକ କିଏ, କାହିଁକି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗାଇବାକୁ ସେ ଷଡ଼ଯନ୍ତ୍ର କରିଥିଲା, କିଏ କିଏ ଏହି ଷଡ଼ଯନ୍ତ୍ରରେ ସାମିଲ, ସେମାନଙ୍କୁ ଧରିବାକୁ ଚେଷ୍ଟା କରାଯାଉନାହିଁ। ଯିଏ ଧରାପଡ଼ିଛି ତାକୁ ମାନସିକ ବିକାରଗ୍ରସ୍ତ କହି ଘଟଣାକୁ ଚପାଇ ଦେବାକୁ ପୋଲିସ ଇଏ ନାଟକ କରୁଛି। ବିଜେଡି କହିଛି ବିଜୁବାବୁଙ୍କ ଅପମାନକୁ ବରଦାସ୍ତ କରାଯିବ ନାହିଁ। ଯିଏ ବି ଏହା ପଛରେ ଅଛି ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଏହି ଘଟଣାରେ ସାରା ରାଜ୍ୟରେ ବର୍ତ୍ତମାନ ଅସନ୍ତୋଷ ତେଜିବାରେ ଲାଗିଛି। ପୁରୀରୁ ବାଲେଶ୍ୱର, ଗଞ୍ଜାମରୁ ଗଜପତି, ମୟୂରଭଞ୍ଜରୁ ଜଗତସିଂହପୁର ସବୁଠି ଇଏ ବିରୋଧ ଦେଖିବାକୁ ମିଳୁଛି ବିଜେଡି ତରଫରୁ। କାରଣ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ କୌଣସି ରାଜନୈତିକ ଦଳର ନୁହନ୍ତି ବୋଲି ପୂର୍ବରୁ ଆମେ କହୁଥିଲୁ। ସେ ସମଗ୍ର ଓଡ଼ିଶାର ନେତା, ଗୋଟିଏ ମହାନ ଜନନାୟକ। ତେଣୁ ତାଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗାଇବା ଘଟଣାକୁ ଏଠି ବରଦାସ୍ତ କରୁନାହିଁ ବିଜୁ ଜନତା ଦଳ ଏବଂ ସାରା ଓଡ଼ିଶାରେ ଇଏ ପ୍ରତିବାଦର ସ୍ୱର ବର୍ତ୍ତମାନ ଦେଖିବାକୁ ମିଳୁଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ କେବଳ ଓଡ଼ିଶାର ଜନନେତା ନୁହନ୍ତି, ବରଂ ଆନ୍ତର୍ଜାତୀୟ ସ୍ତରରେ ସେ ଜଣେ ଅତ୍ୟନ୍ତ ସମ୍ମାନସ୍ପଦ ରାଜନେତା। କିନ୍ତୁ ତାଙ୍କରି ଜନ୍ମମାଟି ଓଡ଼ିଶାରେ ତାଙ୍କରି ହିଁ ପ୍ରତିମୂର୍ତ୍ତିରେ ନିଆଁ ଲଗାଇ ଜାଳିଦେବା ଇଏ ଗୋଟିଏ ଦୁଃଖର ବିଷୟ ବୋଲି ସମସ୍ତେ କହିଛନ୍ତି, ପରିତାପର ବିଷୟ। ଏଣୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଉଛି ବିଭିନ୍ନ ଜାଗାରେ ଯେ ଅଭିଯୁକ୍ତକୁ ତୁରନ୍ତ ଭାବେ ଗିରଫ କରାଯାଉ। କିନ୍ତୁ ଏଠି ପୋଲିସ ପ୍ରଶାସନ ଯେଉଁଭଳି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି, କିନ୍ତୁ କହୁଛି ସେ ମାନସିକ ବିକାରଗ୍ରସ୍ତ। ଏଠି କୋଉଠି ନା କୋଉଠି ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ସମସ୍ତଙ୍କର ସନ୍ଦେହ ସୃଷ୍ଟି ହୋଇଛି। ୟା ପଛରେ କିଏ ଷଡ଼ଯନ୍ତ୍ର ଆକ୍ଚୁଆଲି କିଏ ରଚିଥିଲା, ସବୁକୁ ନେଇ ଏଠି ପ୍ରଶ୍ନ ଉଠାଇଛି ବିଜୁ ଜନତା ଦଳ।
ମୁଁ ତ ସର୍ବପ୍ରଥମେ ଏ କଥାକୁ ଅତି ଦୃଢ଼ ଭାବରେ ନିନ୍ଦା କରୁଛି ଯେ ପ୍ରବାଦ ପୁରୁଷ ବିଜୁବାବୁ, ଯିଏକି ଓଡ଼ିଶାର ଗର୍ବ ଆଉ ଗୌରବ, ଯାହାଙ୍କ ଯୋଗୁଁ ଭାରତରେ ସେ ଏକମାତ୍ର ଲୋକ ଯାହାଙ୍କର ମର ଶରୀର ଉପରେ ଇଣ୍ଡୋନେସିଆ, ଆପଣଙ୍କର ରଷିଆ ଆଉ ଇଣ୍ଡିଆର ଜାତୀୟ ପତାକା ଘୋଡ଼େଇ ଦିଆଯାଇଥିଲା ଏବଂ ତାଙ୍କୁ ସମ୍ମାନିତ କରାଯାଇଥିଲା। ସେଇ ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷଙ୍କ ଯେଉଁ ପ୍ରତିମୂର୍ତ୍ତିରେ କୌଣସି ଏକ ଦୁର୍ବୃତ୍ତ ନିଆଁ ଲଗେଇଛି, ତାକୁ ମୁଁ ଦୃଢ଼ ନିନ୍ଦା କରୁଛି।
ସାରା ଓଡ଼ିଶାରେ ଯେଉଁ ଅସ୍ମିତାର ବାତାବରଣ କହି ଆପଣମାନେ ଚିତ୍କାର କରୁଛି ଆଜିର ସରକାର, ଓଡ଼ିଆ ଜାତିର ଗର୍ବ ଗୌରବ, ଯିଏ ଆଧୁନିକ ଓଡ଼ିଶାର ନିର୍ମାତା, ଯାହାଙ୍କ ପାଇଁ ଓଡ଼ିଆ ଗର୍ବ କରେ, ସେଇ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ପାଟନାଗଡ଼ ହେଉ ଏବଂ ଆମର ମାହାଙ୍ଗାରେ ହେଉ, ଯେଉଁ ମହାପୁରୁଷମାନଙ୍କ ପ୍ରତି ଏଇ ଯେଉଁ ବିକୃତ ଆଚରଣ ସମାଜରେ, ଆଧୁନିକ ସମାଜରେ ଏହା ଶୋଭା ପାଉନି। କାରଣ ଆ ଦ୍ୱାରା ଆମ ସଂସ୍କୃତି ବିପନ୍ନ ହେଉଛି।
କିଛିଟା ଦୁର୍ବୃତ୍ତ ଲୋକ ସେମାନେ ତାଙ୍କ କେଉଁଠି ଅଗ୍ନିସଂଯୋଗ କରିବା, କେଉଁଠି ତାଙ୍କର ଶିରଚ୍ଛେଦ କରିବା ତାଙ୍କର ପ୍ରତିମୂର୍ତ୍ତିର, ଏଗୁଡ଼ାକ ଅଶୋଭନୀୟ ଘଟଣା। ସରକାର ୟା ପ୍ରତି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ଦରକାର। ଏଭଳି ଦୁର୍ବୃତ୍ତଙ୍କ ଉପରେ ଘୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆମେ ସମସ୍ତେ ୟା ପ୍ରତ୍ୟେକ ଓଡ଼ିଆ ଆମେ ସମସ୍ତେ ତାଙ୍କ ଏଇ ଘଟଣା ଉପରେ ଆମେ ଦୃଢ଼ ନିନ୍ଦା କରୁଛୁ।
ଯେଉଁ ଭଳିଆ ଇନସିଡେଣ୍ଟ ବାରମ୍ବାର ସେକେଣ୍ଡ ଟାଇମ୍ ହେଲା, ଏଥିରେ କୌଣସି ଓଡ଼ିଆ ଲୋକ ୟାକୁ ଗ୍ରହଣ କରିବେ ନାହିଁ। ଓଡ଼ିଆ ଲୋକଙ୍କ ହୃଦୟରେ କଷ୍ଟ ହେଉଛି। ପ୍ରଭୁ ଜଗନ୍ନାଥଙ୍କ ପରେ ବୋଧେ ଓଡ଼ିଶାର ପରିଚୟ ହେଉଛନ୍ତି ବିଜୁବାବୁ। ସମଗ୍ର ବିଶ୍ୱରେ ତାଙ୍କୁ ଚିହ୍ନିଛନ୍ତି ଲୋକ। ଆଉ ଓଡ଼ିଶା ପାଇଁ ଯାହା କରିଯାଇଛନ୍ତି, ଆମେ ସମସ୍ତେ କେତେ ଜେନେରେସନ୍ ସେ କଥାକୁ ମନେ ରଖିଛୁ। ଇଏ ସରକାର ଯେଉଁ କାର୍ଯ୍ୟକ୍ରମ କରୁଛି, ନିଶ୍ଚିତ ପକ୍ଷରେ ଆମର ସନ୍ଦେହ ସୃଷ୍ଟି ହେଉଛି, କାହିଁ ଏମିତି ନ ହେଉ ଯେ ବିଜୁବାବୁଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି, କିଛି ମାନେ ପ୍ଲାନିଂରେ ଏ କାର୍ଯ୍ୟ କରାଯାଉନି ତ।